ପିଲେ, ଚାଲ ଭିଡ଼ିଓ କରିବା ଷ୍ଟାର୍ଟ। ଜବ୍ ଆଣିଛି ଇଣ୍ଡିଆ ମାର୍ଟ। ସୋ ପିଲେ, ଇଣ୍ଡିଆ ମାର୍ଟ ତରଫରୁ ଗୋଟେ ୱାର୍କ ଫ୍ରମ୍ ଜବ୍ ଆସିଛି। ସୋ ବେସିକାଲି ଏଇଟା ଗୋଟେ ଟେଲି ଆସୋସିଏଟ୍ ଜବ୍। ତୁମେ କଲ୍ରେ କଥାବାର୍ତ୍ତା କରିକି ଯେଉଁ କଷ୍ଟମର୍ କେୟାର ଟାଇପ୍ର, ସେଇଭଳିଆ ଜବ୍ଟା। ସୋ ଦେଖ, ଏଇ ଯେଉଁ ଜବ୍ର ମେନ୍ ବେନିଫିଟ୍ କ'ଣ, କାହିଁକି ମୁଁ ଏ ଜିନିଷକୁ ମୁଁ ଚ୍ୟାନେଲ୍ରେ ଆଜି ଇନକ୍ଲୁଡ଼ କରିଲି। ଫାର୍ଷ୍ଟ କଥା ହେଲା, ଏ ଜବ୍ରେ ତୁମକୁ କିଛି ସେଲ୍ ଟାର୍ଗେଟ୍ ରହିବନି କି ତୁମକୁ ଏତିକିଟା ସେଲ୍ କରିବାର ଅଛି କି ଏତିକି ଜିନିଷ ବିକିବାର ଅଛି, ଏତିକି ଜଣଙ୍କୁ ଆଡ଼୍ କରିବାର ଅଛି, ସେତିକି କିଛି ଟାର୍ଗେଟ୍ ନାହିଁ। ନୋ ସର୍ଭିସ୍ ଟାର୍ଗେଟ୍। କୌଣସି ପ୍ରକାର ତୁମକୁ ବାଧ୍ୟ କରାଯିବନି କି ତୁମେ ଏଇ କାମ କର କି ସେଇ କାମ କର। ତୁମେ ତୁମ ଇଚ୍ଛା ହିସାବରେ, ଟାଇମ୍ ହିସାବରେ କାମ କରିବ। ଆଉ ଏଇ ଯେଉଁ ଜବ୍ଟା କମ୍ପ୍ଲିଟଲି ୱାର୍କ ଫ୍ରମ୍ ହୋମ୍ ରହିବ। ତ ଯେଉଁମାନେ ବେସିକାଲି ଷ୍ଟୁଡ଼େଣ୍ଟ ଅଛ ଏବେ କିମ୍ବା ଚାକିରି ବାକିରି କିଛି ନାହିଁ, ତ ତୁମେ ଇଏ କାମକୁ ଘରେ ବସିକି କରିପାରିବ। ଘରେ ବସିକି ବୃଥା ଗପୁଛ ଫୋନ୍ରେ, ତ ତାଠୁ ବେଟର୍ କଷ୍ଟମରକୁ ହ୍ୟାଣ୍ଡେଲ୍ କରିକି ପଇସା କମେଇବ। କେତେ ପଇସା କମେଇବ ନା, ଦିନକୁ ମ୍ୟାକ୍ସିମମ୍ ତୁମେ 1000 ଟଙ୍କା ଯାଏଁ କମେଇ ପାରିବ। ତ ଏଠି ପେମେଣ୍ଟ ବେସିକାଲି ୱିକଲି ହୁଏ, ସପ୍ତାହକୁ ସପ୍ତାହ ତୁମକୁ ପଇସା ମିଳିଯିବ। ତ ପର୍ ୱିକ୍ ତୁମେ ମ୍ୟାକ୍ସିମମ୍ 7000 ଟଙ୍କା ଯାଏଁ କମେଇ ପାରିବ। ତେବେ ଦେଖିବା କେମିତି ତୁମେ ଏଥିରେ ଆପ୍ଲାଏ କରିବ। ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏ ଯେଉଁ ଲିଙ୍କଟା, ସିମ୍ପଲି ଏ ଲିଙ୍କକୁ ତୁମେ ଓପେନ୍ କରିବ ଏନି ବ୍ରାଉଜରରେ। ସୋ ଓପେନ୍ କଲେ ଏଇଭଳିଆ କିଛି ପଳେଇ ଆସିବ, ଟେଲି ଆସୋସିଏଟ୍। ଆଚ୍ଛା ଦେଖ, ଜବ୍ର ଡିସ୍କ୍ରିପ୍ସନ୍ କ'ଣ ଅଛି, ଏଇଟାକୁ ଭଲସେ ଦେଖ। ଯଦି ତୁମର ଇଣ୍ଟରେଷ୍ଟେଡ଼ ହେଲ ତାହେଲେ କରିବ, ନହେଲେ ନାହିଁ। ଜବ୍ ଟାଇଟଲ୍ ହେଲା ଟେଲି ଆସୋସିଏଟ୍, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ତୁମକୁ କହିଥିଲି। ସୋ ପ୍ରୋଗ୍ରାମ୍ ହାଇଲାଇଟ୍ କ'ଣ କ'ଣ ତା'ର ଅଛି ନା, ୱାର୍କ ଫ୍ରମ୍ ହୋମ୍ ରହିବ completely, work on your own schedule। ତୁମେ ତୁମ ନିଜ ହିସାବରେ ଟାଇମ୍ ବାହାର କରି କାମ କରିବ। ଇଭେନ୍ ଯେଉଁମାନେ କାମ କରୁଛ, ସେମାନେ ଆଜ୍ ଅ ସାଇଡ଼୍ ଇନକମ୍ ହିସାବରେ ବି ୟାକୁ କାମ କରିପାରିବ। ତ pay out will be done weekly। ତୁମକୁ ସପ୍ତାହକୁ ସପ୍ତାହ ପଇସା ମିଳିଯିବ। ଆଉ ପିଲା ଦେଖ, ୟାକୁ ତୁମେ ଯଦି ଆପ୍ଲାଏ କରିବ, 90 to 95% chance ଅଛି ତୁମେ ପାଇଯିବ। ଠିକ୍ ଅଛି? ସୋ ଗୋଟେ ଅପରଚ୍ୟୁନିଟିକୁ ଛାଡ଼ନି। Additional incentives for quality and output of your service। Basically ତୁମେ ଯଦି ଯେତେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବ, ତା ଉପରେ ତୁମର ବୋନସ୍ ଫୋନସ୍ ବି ରହିଛି। Voice based calling process and data entry। So basically ଏଇଟା ଗୋଟେ ଭଏସ୍ ବେସ୍ଡ କଲିଂ ମାନେ କ'ଣ? ତୁମେ ଭିଡ଼ିଓ ଫିଡ଼ିଓ କିଛି ଅନ୍ କରିବାର ନାହିଁ, ତୁମେ ନର୍ମାଲି ଭଏସ୍ରେ କଥାବାର୍ତ୍ତା ହେବ। ଲେଟ୍ ଗୋଟେ କଷ୍ଟମର, ବେସିକାଲି ଇଣ୍ଡିଆ ମାର୍ଟ ହେଉଛି ଗୋଟେ B2B organization, ମାନେ business to business। So basically ଯଦି ଜଣେ ସେଲର୍ କିଛି ଜିନିଷ ବିକୁଛି କିମ୍ବା ଜଣେ ବାୟର କିଛି ଜିନିଷ କିଣୁଛି, ତ ବେସିକାଲି ତୁମେ ତାଙ୍କରି ଭିତରେ କଥାବାର୍ତ୍ତା ହେବ। ସେଲର୍କୁ କହିବ କି ଏଇ ୟାର ପ୍ରଡ଼କ୍ଟ ଫଟୋ ଆଡ଼୍ କର କିମ୍ବା ୟାର ନାଁ ଆଡ଼୍ କର, ଏଇଭଳି ଜିନିଷ ଗୁଡ଼ା କହିବ। ଆଉ ଡେଟା ଏଣ୍ଟ୍ରିର କାମ କ'ଣ ନା, ଲେଟ୍ ସେଲର୍ ତୁମକୁ କହିଲା କି ନାଇଁ, ମୁଁ ଏବେ ବ୍ୟସ୍ତ ଅଛି, ପରେ କଥା ହେବି, କିମ୍ବା ହେଇଗଲା କିମ୍ବା ନହେଲା, ରିଜେକ୍ଟେଡ଼୍, ଆକ୍ସେପ୍ଟେଡ଼୍, ରିସିଡ୍ୟୁଲ୍ଡ, ଏଇଗୁଡ଼ା ସବୁ ତୁମେ କରିବ। ସେମିତି କିଛି ଗୋଟେ କ୍ୱାଣ୍ଟମ୍ ଲେଭେଲର ଡେଟା ଏଣ୍ଟ୍ରି ନାହିଁ। ତ not a sales program। Basically ଏଟା ଗୋଟେ ସେଲ୍ ପ୍ରୋଗ୍ରାମ୍ ନୁହେଁ। What all you need, କ'ଣ କ'ଣ ତୁମକୁ ଏଠି ଦରକାର ହେବ ରେ ପିଲେ? କମ୍ପ୍ୟୁଟର ୱିଥ୍ ଇଣ୍ଟରନେଟ୍। ଗୋଟେ ଲ୍ୟାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, ତା ଦେହରେ ୱାଇଫାଇ ଚାଲୁଥିବା ଦରକାର। ଅର୍ ତୁମେ ଯଦି ଡେସ୍କଟପ୍ ହେଲା, ତା ଦେହରେ USB ଟିଥରିଂ କରିକି ବି ଆରାମସେ ଇଣ୍ଟରନେଟ୍ ଚଲାଇ ପାରିବ। ଯଦି ନ କରିପାରୁଛ, ମୋତେ ପଚାରିବ, ମୁଁ କହିଦେବି। ୱିଥ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ ତା ଦେହରେ ଚାଲିପାରୁଥିବା ଦରକାର। ଆଣ୍ଡ୍ରଏଡ଼୍ ଫୋନ୍ ଦରକାର, ଅବଭିୟସଲି କଲ୍ କରିବା ପାଇଁ ଆଣ୍ଡ୍ରଏଡ଼୍ ଫୋନ୍ ତ ଦରକାର ହେବ। Comfortable with Hindi and English। ଦୁଇଟା ଭାଷାରେ କମ୍ଫର୍ଟେବୁଲ୍, ତୁମେ ଭଲସେ କଥାବାର୍ତ୍ତା ହେଇପାରୁଥିବା ଦରକାର। ପିଲେ ଦେଖ, ହିନ୍ଦୀ ତ ତୁମେ ଜାଣିଥିବ ଅଳ୍ପ ବହୁତ, ଇଂଲିଶଟା ହଁ ମାରିଦେବ। ବେସିକାଲି ତୁମେ ହିନ୍ଦୀ ହିଁ ପ୍ରିଫର୍ କଲେ ତୁମକୁ ହିନ୍ଦୀ ଲୋକ ହିଁ କଥାବାର୍ତ୍ତା କରିବେ, ବୁଝି ହେଉଛି? ବଟ୍ ଦୁଇଟା ଜାଣିଥିବା ଦରକାର। Regional languages is considered। ଯଦି ତୁମେ ଓଡ଼ିଆ କି ଅଲଗା ବଙ୍ଗାଳୀ ଫଙ୍ଗାଳୀ ଜାଣିଛ, ତାହେଲେ ସେ ତୁମ ପାଇଁ ଆହୁରି ଆଡ଼ଭାଣ୍ଟେଜ୍ ହେବ। Study the assigned seller's profile। Basically ଯେଉଁ ସେଲର୍ ଅଛି, ତାକୁ ତା'ର ପ୍ରୋଫାଇଲ୍କୁ ତୁମେ ଷ୍ଟଡି କରିବ। Call the seller to collect the business related details and update them in the seller's catalog। Business related details ମାନେ କ'ଣ? ସିଏ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଲିଷ୍ଟ କରିଥିବ, ତା ଭିତରେ କାହାର ସେ ଡିସ୍କ୍ରିପ୍ସନ୍ ଲେଖିନଥିବ କି କାହାର ଫଟୋ ଦେଇନଥିବ, କାହାର ନାଁ ଭୁଲ ଲେଖା ହେଇଥିବ। ସୋ ବେସିକାଲି ତୁମେ ତୁମ ହିସାବରେ ଯେଉଁଟା ଦେଖିବ ହଁ ଭୁଲ ଭାଲ ଅଛି, ତୁମେ ସେଇଠି ତାକୁ କଲ୍ କରିକି କହିବ। Verify the information। So ଇନଫର୍ମେସନ୍କୁ verify କରିକି ଅପଡ଼େଟ୍ କରିବ। Educate clients about the benefits of the free service for his business and answer sellers' queries। So basically ଯେଉଁ କ୍ଲାଇଣ୍ଟ ଅଛି, ତାକୁ ତୁମେ ଫ୍ରି ସର୍ଭିସ୍, ଇଣ୍ଡିଆ ମାର୍ଟର ଯେଉଁ ଫ୍ରି ସର୍ଭିସେସ୍ ଗୁଡ଼ା ରହୁଛି, ତୁମକୁ ଟ୍ରେନିଂରେ କହିଦେବେ କି କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। କମ୍ପ୍ଲିଟଲି ତୁମକୁ ଟ୍ରେନିଂ ଦିଆଯିବ, ତାପରେ ଯାଇକି ତୁମକୁ ମଇଦାନକୁ ଛଡ଼ାଯିବ। ସେମିତି ନୁହେଁ କି ଡାଇରେକ୍ଟଲି ଯିବ, ମଇଦାନ ଉପରେ ଯୁଦ୍ଧ କରିବ, ସେମିତି କିଛି ନାହିଁ। ଆଚ୍ଛା, ତ ବେସିକାଲି ଏଇଗୁଡ଼ା ସବୁ ରହିଛି। Work minimum 3 to 4 hours a day। ସପ୍ତାହ ଦିନକୁ 3-4 ଘଣ୍ଟା କାମ କଲେ ବି ଏନଫ୍। ହଁ, this is completely non sales profile। ଯେଉଁଗୁଡ଼ା କହିଲି, ସେମ୍ ଜିନିଷ ଲେଖା ହେଇଛି। ତାପରେ ତୁମେ କ'ଣ କରିବ? ଏଇ ଯେଉଁ ଲିଙ୍କ୍ ପିଲେ ଦିଆହେଇଛି, ଏଇ ଲିଙ୍କରେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମକୁ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ନେକ୍ସଟ ପେଜ୍ ଓପେନ୍ ହେଇସାରିଲା ପରେ ଏଠି ସାଇନ୍ ଇନ୍ କରିବ।
ତାପରେ ଯାଇକି ତୁମକୁ ଯାହା ଯାହା ଡିଟେଲ୍ସ ମାଗିବ, ସେଠି ତୁମେ ଫିଲ୍ଅପ୍ କରିଦେବ। ବେସିକାଲି ତୁମ ବିଷୟରେ ତ ତୁମେ ନିଜେ ଜାଣିଥିବ ନା। ଫିଲ୍ଅପ୍ କରିକି ଆପ୍ଲାଏ କରିଦେବ। ଦେନ୍ ତୁମକୁ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ପଳେଇ ଆସିବ, ଠିକ୍ ଅଛି। ସୋ ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦେବ, ହ୍ୱାଟ୍ସଆପ୍ରେ ଟିକେ ଚେକ୍ କରୁଥିବ, ଇଣ୍ଡିଆ ମାର୍ଟର ଭେରିଫାଇଡ଼୍ ବିଜନେସ୍ରୁ ତୁମକୁ ଆସିବ ମେଲ୍। ତ ଆଜିର ପାଇଁ ଏତିକି। ଯଦି କାହାର କିଛି ଅସୁବିଧା ହେଲା, ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବ। ମୁଁ ତଳେ ମୋର ମେଲ୍ ID ତଥା ମୋର ଟେଲିଗ୍ରାମ ID ଦେଇଦେଇଥିବି, ମୋତେ ଚାହିଁଲେ କଣ୍ଟାକ୍ଟ କରିପାରିବ। ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ।